ଗାଡ଼ି ଥୋଇଦିଅ, ପାର୍ଟ ଟାଇମ୍ ଡ୍ରାଇଭର ହେଇକି ଯାଅ, ସେ ସବୁଠୁ ବେଷ୍ଟ। କାହିଁକି ନିଜ ଗାଡ଼ି ଘୋଷାଡ଼ିବ? କିଛି ପଇସା ଆଜିକା ଡେଟ୍ରେ ଫାଇଦା ବୋଲି କିଛି ନାହିଁ। ହାଇ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ, ପୁରା ଥଣ୍ଡାରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ବର୍ତ୍ତମାନ ଏଇନା ବାଜିଲାଣି 7:30 ଆଉ ଆଜିର ଗୋଟେ ଡ୍ୟୁଟି ଅଛି, ମାନେ ମୋ ଗାଡ଼ି ନେଇକି ନୁହଁ, ଆଜି ମୁଁ ଯିବି ପାର୍ଟ ଟାଇମ୍ ଡ୍ରାଇଭର ହେଇକିରି। ଯୋଉ ଯାଏ ମୁଁ ପଟିଆରେ ଗୋଟେ ମ୍ୟାଡାମ ଅଛି, ମୁଁ ଥରେ ଥରେ ଭିଡ଼ିଓ କରିଥିବି, ଦେଖିଥିବେ ଆପଣ, ପାର୍ଟ ଟାଇମ୍ ଯାଏ ତାଙ୍କର। ତ ଚାଲ ଯିବା ଆଜି। ସେ କାଲି ମ୍ୟାଡାମ ଫୋନ କରିଥିଲେ ଯେ ଚନ୍ଦନ ଟିକେ ଆସିବ, ଟିକେ ତାଙ୍କ ଶାଶୁ ଶ୍ୱଶୁର ଯିବେ ଟିକେ ଗାଁକୁ, ମାନେ ଭଦ୍ରକ ସାଇଡ୍ ଆଡ଼କୁ କୁଆଡ଼େ ଯିବେ। ତ ଚାଲ ଯିବା ଏଇନା। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ସେ ବାହାରିବେ କହିଥିଲେ ସେଇ 8ଟା 8:30 ବେଳକୁ। ମୁଁ ଏଇନା ମୋ ଘର ରୋଡରେ ଯାଉଛି, ମୋତେ ପହଞ୍ଚିବାକୁ ଯାହାହେଲେ ବି ଅଧଘଣ୍ଟା 45 ମିନିଟ୍ ଭଳିଆ ଲାଗିବ। ତ ଚାଲ ଆଜିର ବ୍ଲଗଟା ଏଇଠୁ କଣ୍ଟିନ୍ୟୁ କରିବା, ଆଜିର ଡ୍ୟୁଟିଟା ଏଇଠୁ କଣ୍ଟିନ୍ୟୁ କରିବା। ଦେଖିବା ଆଜି କୁଆଡ଼େ କୁଆଡ଼େ ଯାଉଛନ୍ତି। ସବୁଠୁ ବେଷ୍ଟ ହେଲା ନିଜ ଗାଡ଼ି ଥୋଇଦିଅ, ପାର୍ଟ ଟାଇମ୍ ଡ୍ରାଇଭର ହେଇକି ଯାଅ, ସେ ସବୁଠୁ ବେଷ୍ଟ। କାହିଁକି ନିଜ ଗାଡ଼ି ଘୋଷାଡ଼ିବ? କିଛି ପଇସା ଆଜିକା ଡେଟ୍ରେ ଫାଇଦା ବୋଲି କିଛି ନାହିଁ। ଓକେ, ବୁଝିପାରିଲେ ଭାଇମାନେ? ତ ଚାଲ ଯିବା, ମୁଁ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଆପଣ ଟୋଟାଲି ଆଜିର ବ୍ଲଗଟାକୁ ପୁରା ଏନ୍ଜୟ କରନ୍ତୁ ବଢିଆ ଭାବରେ, ପୁରା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କଣ କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଉପରକୁ ଡେଇଁ ପଡିବେ, ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସପୋର୍ଟ କରିବେ। ତ ଚାଲ ଯିବା ପଟିଆ। ତ ଯେତିକି ଲାଗୁଛି ଆଜି ବୋଧେ ତାଙ୍କର ଦିଟା ଗାଡି ଅଛି, ଗୋଟେ ହେଲା ନୂଆ କ୍ରେଟା, ବ୍ରାଣ୍ଡ ନ୍ୟୁ କ୍ରେଟା, ଆଉ ଗୋଟେ ହେଲା ଟାଟା ନେକ୍ସନ। ତ ଆରି ଭିତରୁ ଯୋଉଟା ହେଲେ ଆମକୁ ନେଇକି ଯିବାକୁ ପଡିବ। ହେଲା, ବ୍ରାଣ୍ଡ ନ୍ୟୁ ନେକ୍ସନଟା ନେଇକି ଯିବା ବୋଧେ ମୁଁ ଭାବୁଛି, କାରଣ ପୂର୍ବ ଥର ଗୋଟେ ଥର ଯାଇଥିଲି, ସେଇ ଗାଡ଼ିଟା ନେଇକି ଯାଇଥିଲି। ଏଇଟା ଅଟୋମେଟିକ ଗାଡ଼ିଟା ଅଛି, ଭଲ ଲାଗୁଛି ଚଲେଇବାକୁ। ଆଉ କ୍ରେଟାଟା ତ ବୋଧେ ସେ ମ୍ୟାଡାମଙ୍କ ପାଖରେ ଥିବ ବୋଧେ। ଚାଲ ଦେଖିବା, ଯୋଉ ଗାଡ଼ି ଥିବ ସେଇ ଗାଡ଼ି ନେଇକି ଯିବା। ତମ ଡ୍ରାଇଭର ଭାଇ ସବୁ ଚଲେଇବ। ହେଲା, ଏତିକି ମନେ ରଖିକି ଡ୍ରାଇଭର ହେଇଛ ମାନେ ଭାଇ କୌଣସି ପ୍ରକାର ଯେକୌଣସି ପ୍ରକାର ଗାଡ଼ି ବି ଚଲେଇବ। ଏତିକି କଥା ଖାଲି ଶିଖିଥିବା ଦରକାର, ଜାଣିଥିବା ଦରକାର ସବୁ ବିଷୟରେ, ନହେଲେ ଆଉ ତ କିଛି ନାହିଁ। ଆଉ ବ୍ରେକଫାଷ୍ଟ ହେଲା ଘରେ ସକାଳେ ଟିକେ ଚା ଆଉ ବିସ୍କୁଟ ଖାଇଥିଲି, ଆଉ ଗୋଟେ ଆଇଲା ଆସିକି ଗୋଟେ ଛୋଟ ବିସ୍କୁଟଟା ଧରିଦେଇଛି ବାଟରେ କାଳେ ଗୋଟେ, କାରଣ ବାହାରେ ଖାଇବାକୁ ଆଉ ଭଲ ଲାଗୁନି। ଏମିତିରେ ପେଟ ଫେଟ ପୁରା ବହୁତ ଖରାପ, ଆଉ ବାହାରେ ଖାଇବାକୁ ଇଚ୍ଛା ଆଗ୍ରହ ଛାଡ଼ିଗଲାଣି। ଆଜି ପୁରା ପରଫେକ୍ଟ 5ଟା ରାତିରେ ମୁଁ ଆଜି ଗାଧେଇଛି, 5ଟା ମାନେ ଏକଦମ 5ଟା। ତ ଏବେ ଭାଇ ମାନେ ଫୋନ୍ କରିଥିଲେ ମାନେ କଷ୍ଟମରଙ୍କର ଶ୍ୱଶୁର, ମାନେ ଯେଉଁ ମ୍ୟାଡ଼ାମଙ୍କ ଯାଏ ମୁଁ ସଦାବେଳେ ଗାଡ଼ି ଚଲେଇବାକୁ, ଆଜି ଯାଉଛି, ତାଙ୍କ ଶ୍ୱଶୁର ଫୋନ୍ କରିଥିଲେ। ମଉସା ବହୁତ ବଢ଼ିଆ ଲୋକ। କହିଲେ ଚନ୍ଦନ ଆସୁଛ କି ନାହିଁ? ମୁଁ କହିଲି ହଁ ଆଜ୍ଞା, ମୁଁ ପାଖାପାଖି ଆପଣଙ୍କର ଡମଣା ଛକ ପାଖରେ ପହଞ୍ଚିଗଲିଣି, ଆଉ ମୋତେ ହାର୍ଡ଼ଲି 15 ମିନିଟ୍ ଭଳିଆ ଲାଗିବ। ନା କିଛି କଥା ନାହିଁ, ଆରାମସେ ଆସ। ତ ଭାଇମାନେ, ମୁଁ ବର୍ତ୍ତମାନ ଏଇନା କଷ୍ଟମର ଲୋକେସନ୍ ଆସି ପହଞ୍ଚିଲିଣି, ସେଇଟା ଲାଷ୍ଟ ଘରଟା, ଆଉ ସେଇଠୁ ଏଇନା ଗାଡ଼ି ବାହାର କରିବା। ତ ଚାଲ ଯିବା, ଆମ ଗାଡ଼ିଟାକୁ ଦେଖିକି କେଉଁଠି ଗୋଟେ ସଟେଇବା, ସଟେଇକି ତାଙ୍କ ଗାଡ଼ି ଏଇନା କାଢ଼ିବା, ଆଉ ନହେଲେ ତାଙ୍କ ଗାଡ଼ିଟା କାଢ଼ି ସାରିଲା ପରେ ମୋ ଗାଡ଼ିଟା ତାଙ୍କର ଜାଗାରେ ରଖିଦେବା। ଆଉ ବର୍ତ୍ତମାନ ଗଲାବେଳେ ଏ ଷ୍ଟାଣ୍ଡଟା ଏଇନା ଖୋଲିକି ନେଇଯିବା, କାରଣ ଏଇଟା ଆମର ବହୁତରୁ ବହୁତ ଦରକାର ଆସିବ। ଓକେ, ହେଇଗଲା। ଯାହା ଯାହା ଜରୁରୀ ଜିନିଷ, ଚାର୍ଜର, ଦୁଇ ଦୁଇଟା ମୋବାଇଲ ସବୁ ଧରିଦେଇଥିବା। ଏଥିରେ ବି ଚାର୍ଜ ଅଛି, ବ୍ଲୁଟୁଥ୍ ସବୁ କିଛି। ଏବେ ଯିବା ତାଙ୍କ ଗାଡ଼ି ପାଖକୁ। ତ ଏଇ ଗାଡ଼ିଟା ନେଇକି ଯିବା, ଚାବି ଆସିଗଲା ହାତକୁ, ତାଲା ପଡ଼ିଛି, ଗେଟ୍ ତାଲା ଖୋଲିବା। ତ ଏବେ ମାନେ ଗାଡ଼ି ଭିତରକୁ ଆସିଗଲି। ଏଇଟା ହେଲା ଟାଟା ନେକ୍ସନ୍, ଓକେ, ଆଉ ଏଇନା ଷ୍ଟାର୍ଟ କଲି, ମାନେ କୋଲ୍ଡ ଷ୍ଟାର୍ଟ ଟିକେ ନିହାତି ଭାବରେ ଦରକାର। RPM 2000 2500 ପାଖାପାଖି ଅଛି। ପେଟ୍ରୋଲ ଗାଡ଼ି, ଅଟୋମେଟିକ୍ ଗାଡ଼ି ନା। ବାହାର କରିବା। ଆଉ ମୋ ଗାଡ଼ିଟା ଠିକ୍ ଆରପଟ ପାର୍କିଂରେ ଲଗେଇବା, ନହେଲେ ଏଇ ଜାଗାରେ ଲଗେଇବା। ଆଉ ଦେଖି ଚାହିଁ କ'ଣ ଗୋଟେ କ'ଣ କରିବା। ଆଉ ଚାଲ, ଆଗ ଆଗ ତଳକୁ ଗଡ଼େଇବା। ତ ଭାଇମାନେ, ତାଙ୍କ ଗାଡ଼ିଟା କାଟିଦେଲି, ଆଉ ମୁଁ ମୋ ଗାଡ଼ିଟାକୁ ଏଇ ପାର୍କିଂରେ ଲଗେଇଦେବା। ଯେମିତି କାଟିଥିଲି ସେମିତି ଲଗେଇଦେବା, ସୁବିଧା ସୁଯୋଗ। ଓକେ ଭାଇମାନେ, ବାହାରିବା, ଯିବା ଅଭିମୁଖେ ଯାଜପୁର। ତ ଚାଲ ଦେଖିବା ରାସ୍ତାରେ କୋଉଠି କୋଉଠି ରହୁଛି କି ନ ରହୁଛି, କୋଉଠି ପହଞ୍ଚୁଛେ ନ ପହଞ୍ଚୁଛେ। ଆପଣ ଟୋଟାଲି ଦେଖନ୍ତୁ। ମୁଁ ଯାଜପୁର ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, କି ଏ ଗାଡ଼ିଟା ଚଲେଇବା ଗୋଟେ ମଜା ଅଲଗା, ବଢ଼ିଆ ଲାଗୁଛି। ଛୋଟ ଗାଡ଼ିଟା ପୁରା SUV feel ଦଉଛି। କ୍ୟାମେରାଟା ବି ବଢ଼ିଆ ଆସୁଛି, ଜାଣିଛ କି ନାହିଁ? ତ ଗାଡ଼ି ଲଗେଇଲେ ଏଠି। ଆମେ ଏଇନା ଷ୍ଟାଡିୟମ ପାଖରେ ଅଛୁ ଦହିବରା ଖାଇବା ପାଇଁ। ଦେଖିଲା ସେ ଦହିବରା ଦୋକାନ ସବୁ ବନ୍ଦ, ସେଠି ଗୋଟେ ଭିତରେ ଖୋଲା ହେଇଛି। ଚାଲ ଯିବା ଦେଖିବା ସେଠି। ଦହିବରା ଖାଇଦେଇକି ତାପରେ ବାହାରି ଯିବା। ଆଉ ତ ଭାଇମାନେ, ଦହିବରା ଆମର ଖାଇବା ଶେଷ। ଏଇନା ଗାଡ଼ିଟା ବୁଲେଇଦେବା। ଆଉ ଦହିବରା ବି ଭଲ ଥିଲା, ଭଲ ଲାଗିଲା। ଓକେ, ଏବେ ବାହାରିବା ଆଉ ଟାଇମ୍ ବି ବହୁତ ହେଇଗଲାଣି।
ତ ଭାଇମାନେ, ଏବେ ଆସିକି ମୁଁ ପହଞ୍ଚିଲି ଦଶରଥପୁରରେ, ମାନେ ଯାଜପୁର ଟାଉନ। ତ ତାରି ଭିତରକୁ ଆସିଲେ ଦଶରଥପୁର ଅଛି। ତ ଏଇନା ଦଶରଥପୁର ତହସିଲ କାର୍ଯ୍ୟାଳୟରେ ଆସି ପହଞ୍ଚିଲି। ତ ମଉସା ଆସିଛନ୍ତି ଟିକେ ତାଙ୍କ କାମରେ। ତ ଏଇଟା ହେଲା ଦଶରଥପୁର ତହସିଲ ଲେଖା ହେଇଛି ଦେଖ। ତ ଏଇଠିକି ଆସିଛି, ଏଇଠୁ କାମ ସରୁ ସରୁ ବୋଧେ ଭାବୁଛି। ଏବେ ଯେହେତୁ 11ଟା 14 ଟାଇମ୍ ହେଲା, 11ଟା 10 14 ହେଲାଣି, ବାହାରୁ ବାହାରୁ ବୋଧେ 2ଟା 2:30 ହେଇଯିବ। ଆଉ ଚାଲ ରାସ୍ତାରେ ବାକି ଆସିଲା ଆସିକି ତ ଆପଣ ହେଲେ କଟକ ଦହିବରା ଖାଇକି ଆସିଲୁ। ଆମେ ଯିବା, ଗୋଟେ ପାଣି ବୋତଲ ଧରିକି ଆସିବା। ଆଉ କିଛି ଆଜି ଆମର କାମ ନାହିଁ। ଆସିକି ଗାଡ଼ି ଭିତରେ ବସିବା। ତେଲ ପାଣି ତ ଥିଲା, ଆଉ ତେଲ ଫେଲ କିଛି ପକେଇନି। ବହୁତ ଦିନ ପରେ ବାକି ଟାଟା ନେକ୍ସନ୍ ଚଲେଇଲି, ପୁରା ହାଇଟ୍ ଗାଡ଼ିଟା କରିଦେବେ। ଗାଡ଼ି କେମିତି ଲାଗୁଛି? ଗାଡ଼ି ଇଣ୍ଟେରିୟର ସିଟ୍ ଟିକେ ବାକି ଛୋଟ ଅଛି, ଆମ ଡିଜାୟାର ସିଟ୍ଠୁ ଟିକେ ଛୋଟ ଅଛି, ଜଣାପଡ଼ୁନି। ସିଟ୍ ଡିଜାୟାର ସିଟ୍ ଟିକେ ଏତିକି ଏତିକି ପୁରା ଚଉଡ଼ା, ଏତିକି ଚଉଡ଼ା ବି ରହୁଛି ଏତିକି, ସରି, ହାଇଟ୍ ରହୁଛି ଏତିକି, ଚଉଡ଼ା ରହୁଛି ଏତିକି। ହେଲେ କମ୍ଫର୍ଟେବୁଲ୍ ଲାଗୁଛି, ମାନେ ଏତେ ହଲିବନି, ବହୁତ ଟାଣ ସିଟ୍। ଟାଟାର ସିଟ୍ ବି ମାନେ ଟାଣ ପଥର ତ। ଓକେ, ଚାଲ ଟିକେ ଗାଡ଼ି ଭିତରେ ଟିକେ ରେଷ୍ଟ ନେବା, ତାପରେ ବାହାରିବା। ଆଉ ତ ଏବେ ମଉସା ଆସିଥିଲେ, ଦେଖ ଯାଉଛନ୍ତି ଚାଲି ଚାଲି। ମୁଁ ଗାଡ଼ି ଭିତରେ ଟିକେ ଶୋଇପଡ଼ିଥିଲି। ହେଲା ନା ପୁଅ, ଏବେ ଖାଇବ କି ଆଉ ଟିକେ ପରେ ଖାଇବ? ମୁଁ କହିଲି ନାଇଁ ଆଜ୍ଞା, ଏବେ ତ ବର୍ତ୍ତମାନ ଟାଇମ୍ ହେଲା ପରଫେକ୍ଟ 12ଟା, ଆଉ ଟିକେ ଯାଉ 1:30 2ଟା ବେଳକୁ ଖାଇବା। ଆଉ କାରଣ ଆମର ଗୋଟେ ରେଗୁଲାର ରୁଟିନ୍ ହେଇଗଲାଣି ଯେ ଏଇ ଟାଇମ୍ରେ ଖାଇଲେ ଏଇଠୁ ଏତିକି କଭର ହବ, ଆଉ ସକାଳେ ବ୍ରେକଫାଷ୍ଟ କରିଥିଲେ ଏଇ ପର୍ଯ୍ୟନ୍ତ କଭର ହବ। ଦେଖିବା, ମୁଁ କହିଲି ଆପଣ କାମଧନ୍ଦା ସାରନ୍ତୁ, କାମଧନ୍ଦା ସାରି ସାରିଲା ପରେ ଯଦି ହବ ଏଇଠି ଖାଇବା, ନହେଲେ ନାହିଁ ଗଲାବେଳେ ଖାଇକି ଯିବା। ଆଉ ମଉସା ବହୁତ ବଢ଼ିଆ ଲୋକ। ମଉସା କ'ଣ, ତାଙ୍କ ଫ୍ୟାମିଲି ବଢ଼ିଆ ଲୋକ। କାରଣ ମୁଁ ବହୁତ ଥର ଆସିଲିଣି, ମାନେ କେତେ ଥର ଆଇଲିଣି, 8-10 ଥର ଖଣ୍ଡେ ଆସିଲିଣି ତାଙ୍କର ଗାଡ଼ି ଚଲେଇବାକୁ। ଆଉ ତାଙ୍କ ପୁଅଙ୍କର ଯେଉଁ ବାହାଘର ହେଇଥିଲା, ମାନେ ଯେଉଁ ମ୍ୟାଡ଼ାମକୁ ମୁଁ ପ୍ରାୟ ନବା ଆଣିବା କରେ, ତ ତାଙ୍କ ବାହାଘରକୁ ହିମାଂଶୁ ଭାଇ ଗାଡ଼ି ପଠେଇଥିଲେ ଭର୍ନା। ତ ସେଇ ବାହାଘର ଭର୍ନାଠୁ, ମାନେ ଭର୍ନା ବରଯାତ୍ରୀ ଗାଡ଼ି ନେଇକି ଯାଇଥିଲି, ସେବେଠୁ ମୋର ଚିହ୍ନା ପରିଚୟ ହେଇଯାଇଛି, ବୁଝିପାରିଲେ। ମାନେ ମ୍ୟାଡ଼ାମ ବି ଡକ୍ଟର ଅଛନ୍ତି, ଆଉ ଭାଇନା ବି SDPO ଅଛନ୍ତି, ମାନେ ଯେଉଁ ସାର୍। ମଉସା ବି ଚାକିରି କରୁଛନ୍ତି, ବଢ଼ିଆ ଲୋକ, ବିନ୍ଦାସ ଲୋକ। ବାକି ଯାଇଥିଲି ନା ଟିକେ ଥଣ୍ଡା ଫଣ୍ଡା ଟିକେ ପିଇକି ଆସିଲି। ଥଣ୍ଡା ଲାଗୁଛି ହେଲେ ବି ମାନେ ତଣ୍ଟି ଶୁଖି ଯାଉଛି, ଯାଇକି ଥଣ୍ଡା ପାଣି ଟିକେ ପିଇକି ଆସିଲି। ଏବେ ଯେହେତୁ ଟିକେ ନିଦ ଲାଗୁଛି, ରାତି 5ଟା ରାତିରୁ ଉଠିକି ଗାଧା ପାଧା କରିଦେଇଛି, ଟିକେ ଗାଡ଼ି ଭିତରେ ଶୋଇବା, ତା ଛଡ଼ା ଆଉ କିଛି ନାହିଁ। ଆଖି ଦିଅ ରେଷ୍ଟ, ଗାଡ଼ି ଚାଲିବ ବେଷ୍ଟ। ଟିକେ ଶୋଇ ବି ଯାଉଛି, ଶୋଇଲେ ତାପରେ ପୁଣି 2ଟା 3ଟା ବେଳକୁ ବାହାରିବା ନା ନାଇଁ। ଚାଲ, ଆପଣ ବି ଶୋଇପଡ଼ନ୍ତୁ ଟିକେ। ଗାଡ଼ି ଲଗେଇଲେ ରୋଡ଼ ସାଇଡ଼୍ରେ। ବର୍ତ୍ତମାନ ଟାଇମ୍ ବାଜିଲାଣି 1:15, ଆଉ ଆମେ ଆସି ପହଞ୍ଚିଲୁଣୁ ଝୁମ୍ପୁରି ବଜାର ରୋଡ଼। ଆଉ ସେଠି ରହିଲା ଖୁସି ହୋଟେଲ। ମଉସା ଆଉ ଇଏ ତାଙ୍କ ଲୋକ ଯାଉଛନ୍ତି, ଆମେ ବି ଯିବା, ଚାଲ ଖାଇଦେବା। ଖୁସି hotel, veg and non veg full ready. ଆଉ ତ ଆଗକୁ କିଛି ଲେଖା ହେଇନି, ନହେଲେ ପଢ଼ିକି କହିଦେଇଥାନ୍ତି। ଖୁସି ହୋଟେଲ। ଓକେ, ହୋଟେଲ ହେଲା ସେଇଠି। ଖାଇବା ବହୁତ ବହୁତ ବଢ଼ିଆ ହେଇଥିଲା, ଯେହେତୁ ଆଜି ଭଲ ବାରଟା ଥିଲା। ମାନେ ଆକ୍ଚୁଆଲି ଖାଇବାକୁ କହିବାକୁ ଗଲେ, ସରି, କହିବାକୁ ଗଲେ ପୁରା ଘରୋଇ ଖାଇବା ଥିଲା। ଚପଲ ଖୋଲିକି ଭିତରେ ବସ। ମୁଁ ଚପଲ ଖୋଲି ଦେଇଥିଲି ସବୁ, ମାନେ ଯଦି ଯାଇଥିଲୁ ମଉସା, ତାଙ୍କ ଭାଇ, ସମସ୍ତେ ଚପଲ ଖୋଲି ଭିତରେ ବସିଲୁ। ଖାଇବା ବି ଭଲ ହେଇଥିଲା। ମାଛ ଏଠି ଆମେ ମଉସା ଦେଲେ ଖାଇବାକୁ, ମାଛ ଭାତ ଆଉ ଗୋଟେ କ'ଣ ମିକ୍ସ ନନ୍ ଘାଣ୍ଟ, ଆଇଁଷ ଘାଣ୍ଟ ଗୋଟେ। ଓକେ, ଏବେ ପୁଣି ଆଉଥରେ ଯିବା ତହସିଲ ଅଫିସ ପାଖକୁ। ତହସିଲ ଅଫିସ ପାଖରେ କାମ ସାରିକି ତାପରେ ବାହାରି ଯିବା ଆମର ଭଣ୍ଡାରୀ ପୋଖରୀ ଆଡ଼େ। ବାକି ଏତିକି ମଧ୍ୟ କହିଲେ। ଚାଲ ଯିବା, ଦେଖିବା ଆଜି କୁଆଡ଼େ କୁଆଡ଼େ ଯାଉଛନ୍ତି। ଓକେ, ଖାଇବା ତ ହେଇଗଲା ନା, ଖାଲି 2 ବୋତଲ ପାଣି କିଣିବା, 2 ଲିଟର। କାଳେ ପୁଣି କୋଉଠି ଏମର୍ଜେନ୍ସି ଦରକାର, ପାଣି ଫାଣି ନାହିଁ କିଛି, ସବୁ ବୋତଲ ଖାଲି। କିଛି ହଉ ନ ହଉ, ଆଗ ପାଣିଟା ଇମ୍ପୋର୍ଟାଣ୍ଟ। ତ ଏବେ ଭାଇମାନେ ଆମେ ବାହାରିଲୁ, ଯିବା ଆମେ ଭଣ୍ଡାରୀ ପୋଖରୀ ପଟେ, ମାନେ ଏଇପଟ ରାସ୍ତାରେ। ଆଉ ଏଇଟା କୋଉ ନଦୀ ଜାଣିପାରୁଛନ୍ତି ତ? ଏଇଟା ଆପଣଙ୍କର ବୋଧେ ବୈତରଣୀ ନଦୀ। ହେଲା, ପାଣି ଫାଣି ଶୁଖି ଯାଇଛି। ଆଉ ଗୋଟେ ମେନ୍ ବଢ଼ିଆ ଜିନିଷଟା ଦେଖୁଛି, ଦେଖ, ଦେଖୁଛ ଟି, ମାନେ କେତେ ବଡ଼ ମହାଦେବ ବସିଛନ୍ତି, ମାନେ କେତେ ଲମ୍ବା ହାଇଟ୍। ବୋଲ ହର ହର ମହାଦେବ। ମାନେ ଏବେ ମୁଁ ବ୍ୟାକ୍ ସାଇଡ଼୍ଟା ଦେଖାଉଛି, ତାଙ୍କ ଫ୍ରଣ୍ଟ ସାଇଡ଼୍ ବି ଯାଇକି ମୁଁ ଦେଖିଛି ବହୁତ ଥର। ଚାଲ, ଆଉ ମଉସା ଯାଇଛନ୍ତି ଟିକେ କ'ଣ ଆଣିବା ପାଇଁ, ମିଠା ଫିଠା ଆଉ ବିସ୍କୁଟ ଫିସ୍କୁଟ ହେରିକା, ମାନେ ଯାହା ଘରକୁ ଯିବେ ତାଙ୍କ ପାଇଁ ନେଇକି ଯିବେ ନା।
ବୁଝୁଛ କି ନାହିଁ? ବାକି ଶୀତ ସିନା ସକାଳେ ଥଣ୍ଡା ଥଣ୍ଡା ଲାଗୁଥିଲା, ଏବେ ବାକି ଗରମ ଗରମ ଲାଗିଲାଣି। ଖରା ଦେଖି ଦେଖି ଜାଣିପାରୁଥିବ କୋଉ ଭଳିଆ ଖରା କେତେ ଜୋରେ ହେଉଛି। ଆଉ ପାଣି ଜମା ନାହିଁ, ପାଣି କୁଆଡ଼େ ଗଲା? ତ ଏବେ ଭାଇମାନେ ଆସିକି ଆମେ ପହଞ୍ଚିଲୁ ଗୋଟେ ଗାଁରେ, ଯୋଉ ଗାଁରେ ମାନେ ରାସ୍ତା ମାନେ ଏମିତି ଗାଁରେ ଅଛି ମୁଁ, ଏଇଠୁ ରାସ୍ତା ଗଲେ ପୁରା ତିହିଡ଼ି ଆଡ଼କୁ ଯିବା ପାଇଁ ପଡ଼ିବ। ତିହିଡ଼ିରୁ ମାନେ ଆମର ଆଖଣ୍ଡଳୀମଣି, ଆଉ ବ୍ୟାକ୍ ଗଲେ ବାଲେଶ୍ୱର, ଯୋଉ ଆମର ସରି ବାଲେଶ୍ୱର କହୁଛି, ଯାଜପୁର ଯିବାକୁ ପଡ଼ିବ। ଆଉ ସେଠୁ ମାନେ ସିଧା ଗଲେ ତମର ଭଦ୍ରକ ଆଡ଼କୁ ଯିବାକୁ ରାସ୍ତା ପଡ଼ିବ। ଏଇଟା କୋଉ ଗାଁ ତମେ ମୋତେ କୁହ ଦେଖିଆ, କିଏ ଜାଣିଛ? ହେଲା, ଏଇ ମାନେ ମୁଁ ଏଇନା ଯୋଉ ଜାଗାରେ ଅଛି ପୁରା ପର୍ଟିକୁଲାର ଏଇଠୁ ହିଁ ମାନେ ତିନି ଭାଗ ହେଇପାରିବ। ଆଉ ରାସ୍ତା କି ପତଳା ପତଳା ରାସ୍ତା ଭାଇ, ବିଶ୍ୱାସ କରିବନି। କୋଉଠି ଧାନ ଶୁଖା ହେଇଥିବ, କୋଉଠି ଟ୍ରାକ୍ଟର ବ୍ୟାକ୍ କରିଥିବ, ଭାଇ ମୁଣ୍ଡ ଖରାପ ହେଇଯାଉଛି। ଆଉ ମୁଁ ଯୋଉ ଜାଗାରେ ଲଗେଇଛି ବହୁତ ସେଫ୍ ଜାଗାରେ। ଏଠି ଆମକୁ ରହିବାକୁ ପଡ଼ିବ 15ରୁ 20 ମିନିଟ୍ ଭଳିଆ। 3ଟା ବଜାକୁ 15 ମିନିଟ୍ ଅଛି, ମାନେ ଠିକ୍ 3ଟାରୁ କି 3ଟା 20ରେ ବାହାରିବା ବୋଧେ। ଚାଲ ଆଜି ଅପେକ୍ଷା କରିବା, ଏଇଟା ଲାଷ୍ଟ, ଏଇଠୁ ତାପରେ ବାହାରିଯିବା। ମାନେ 4ଟା ସୁଦ୍ଧା ଆମେ ବାହାରିଯିବା ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ 4ଟା, 5ଟା, 6ଟା, 7ଟା ଧରିନିଅ, 7ଟା ସୁଦ୍ଧା ଭୁବନେଶ୍ୱରରେ। ଦେଖୁଥାନ୍ତୁ ଆଉ କ'ଣ କରିବା, ଯେହେତୁ ଗୋଟେ ଡ୍ରାଇଭର ବ୍ଲଗ୍ କରୁଛି ମାନେ ଆପଣ ସମସ୍ତେ ଦେଖିବେ, କୁଆଡ଼େ ନ ଯାଇକିରି ଆପଣମାନଙ୍କୁ ନିହାତି ବାଧ୍ୟ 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 ଦେଖିବାକୁ ପଡ଼ିବ ଆଉ ଭଲ ପାଇବା ଦେବାକୁ ପଡ଼ିବ। କାରଣ ମେହନତ ମୁଁ କରୁଛି, रहमत उसकी ऊपर वाले की, प्यार आप सभी की। ଓକେ, ତ ଆପଣମାନେ ଆପଣଙ୍କ ଭଲ ପାଇବା ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଭଲ ହେଇଛି ନା ନାହିଁ କି ଖରାପ ହେଇଛି। ଯଦି ଖରାପ ହେଇଥିବ ତାହେଲେ ଆଉ ଟିକେ ଭିଡ଼ିଓକୁ ବାଗେଇବା, ସୁଧାରିବା। କାରଣ ଦେଖ, ମୁଁ କୁଆଡ଼େ ଶିଖିକି ଆସିନି, ମୋତେ ଯେତିକି ଜଣା ମୁଁ ସେଇ ହିସାବରେ କରୁଛି। କାରଣ ମୁଁ ବେଶୀ ଏଡିଟିଂ କରୁନି। ଆପଣ ଦେଖନ୍ତି ମାନେ ହଜାର ପ୍ରକାର ଏଡିଟିଂ ଅଛି, ହେଲେ ମୁଁ ହଜାର ଏଡିଟିଂ କରିପାରିବିନି କି ମୋ ପାଖରେ ଏତେ ସମୟ ନାହିଁ। ସେଥିପାଇଁକା ଅଳ୍ପ ଅଳ୍ପ ଯେତିକି ଦରକାର ହେଉଛି ମୁଁ ସେତିକିରେ କ୍ଲିଅର। ଓକେ, ଆଉ ବାକି ରହିଲା କଥା, ଠିକ୍ ଅଛି, ଦେଖିବା କେତେବେଳକୁ କ'ଣ ବାହାରୁଛନ୍ତି, ତାପରେ ଆପଣଙ୍କୁ କହିବି। ଆଉ ଆଜିର କ'ଣ କେତେ ଇନକମ୍, କେତେ କ'ଣ ଅର୍ଣ୍ଣିଂ ହେଲା, ମୁଁ ଟୋଟାଲି ଭୁବନେଶ୍ୱରରେ ପହଞ୍ଚିକି ଆପଣଙ୍କୁ ଜଣେଇବି। ଆଉ ଯଦି ନ ଜଣେଇ ପାରିଲି ତାହେଲେ ଡିସ୍କ୍ରିପ୍ସନରେ ଲେଖିଦେଇଥିବି, ଆପଣ ଡିସ୍କ୍ରିପ୍ସନ୍ ବି ଚେକ୍ କରିପାରିବେ। ଓକେ, ଠିକ୍ ଅଛି ଭାଇମାନେ, ଆପଣମାନେ ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱର ବାହାରିକି ଆପଣମାନଙ୍କ ସହ ଦେଖା ହେବି। ଆଉ
କ'ଣ କାହାକୁ ପଡ଼ିଛି ଆଗରୁ ଦେଇହବ ମାଛ, ତଥାପି ଆମ ସେ ଉପର ଘରେ ବୋଉଟି ଅଛି, ତାକୁ ବେଳେ ବେଳେ ଦେଇଦେଉ। ତମର ଖା ସକାଳ ତମକୁ।
ଏଇଟା ବିଜୁ ବାବୁଙ୍କର ଗୋଟେ ଷ୍ଟାଚୁ ନା?
ବିଜୁଙ୍କ ଷ୍ଟାଚୁ ନା?
ହବା।
ହଁ।
ବିଜୁ ବାବୁଙ୍କ ଷ୍ଟାଚୁ। ଆଉ ଭାଇମାନେ, ଏବେ ଆସିକି ପହଞ୍ଚିଲି ଟାଙ୍ଗି ପାଖରେ। ଓ ଭଗବାନ, କଣ କରିବା, ବହୁତ ଜୋରରେ ହାଲିଆ ଲାଗିଲାଣି। ଯିବା ଚା ପିଇବା, ମଉସା ଗଲେ ପରିସ୍ରା। ଏବେ ଯିବା ବାହାରକୁ। ଗାଡ଼ିଟା ଲଗେଇଲି ଗୋଟେ ଭଲ ଜାଗାରେ, ହାଣ୍ଟୁଟା ଟେକେ, କାରଣ ଅଟୋମେଟିକ୍ ଗାଡ଼ି ନା। ଓକେ, ଯିବା ଟିକେ ଚା ପାଣି ପିଇବା, ମାଇଣ୍ଡକୁ ଆତ୍ମାକୁ ଶାନ୍ତି କରିବା। ଏଇଟା ହେଲା ମଙ୍ଗୁଳି। ସେପଟେ ଦେଖ ଟ୍ରେନ୍ ଯାଉଛି ହେଲା, ଆପଣ ତ କେବେ ଟ୍ରେନ୍ ଦେଖିନଥିବେ। ମାନେ ସେପଟ ସାଇଡ଼ଟା ହେଲା ଯୋଉ ନୂଆ ବ୍ରିଜଟା ହେଇଛି, ସେଇଠି ଯୋଉ ବ୍ରିଜଟା, ସେଟା ହେଲା ଆପଣଙ୍କର କପିଳାସ ଯିବା ରାସ୍ତା। ଆଉ ଏଇ ଦୋକାନରେ ଚା ପିଇବା, ମା ହଟେଶ୍ୱରୀ ଟି ଷ୍ଟଲ୍। ତ ଏବେ ଭାଇ ମାନେ ମୁଁ ଗାଡ଼ିକି ଆସିଗଲି, 6ଟା 9 ବାଜିଲାଣି ହେଲା। ଆଉ ସାରଙ୍କର ବାଲକୁନି ତଳେ ମୁଁ ଯେହେତୁ ଗାଡ଼ି ଲଗେଇଛି, ସାରଙ୍କ ଗାଡ଼ି ଲଗେଇଥିଲି ଯେମିତି ଲାଗିଥିଲା। ଏଇନା ମୋ ଗାଡ଼ିଟାକୁ ମୁଁ କାଢ଼ିବା, ମୋର ଗୋଟେ ବ୍ଲୁ ଲାଇଟ୍ଟା କଟିଯାଇଛି, ବୁଝିଲ। ଆଉ ଏବେ ଯିବା ଘରକୁ।
ଆଜି ପାଖାପାଖି 260 କିଲୋମିଟର ଭଳିଆ ଗାଡ଼ି ଚାଲିଗଲା। ତାଙ୍କ ଗାଡ଼ି ଖାଇବା ପିଇବା ରହିବା ଦେଲେ, ଆଉ ବାରି ପୋଇ ବି ଦେଲେ। ଭଲ ଲୋକ ନା, ଏମିତିଆ ଲୋକ ଆଜିକାଲି ମିଳନ୍ତି? ତ ଟିକେ ଭାଇମାନେ, ମୁଁ ଆଉ ଗାଡ଼ିଟା ଟିକେ ବାହାରକୁ ବାହାର କରିଦିଏ, ତାପରେ ଆପଣଙ୍କ ସହ କଥାବାର୍ତ୍ତା। ଓକେ, ତ ଏବେ ଭାଇମାନେ ମୁଁ ଯାଉଛି ଘରକୁ। ଆଉ ବାକି ଆଜିର ଡ୍ୟୁଟିରେ, ଡ୍ରାଇଭର ଡ୍ୟୁଟିରେ ମାନେ ମଜା ଆସିଲା। ଯେହେତୁ ମୋ ଗାଡ଼ି ନୁହଁ ନା, ତ ତାଙ୍କ ଗାଡ଼ି ନେଇକି ଯାଇଥିଲି। ମ୍ୟାଡ଼ାମଙ୍କର ତ ମୁଁ ରେଗୁଲାର ଆସେ, ଯେତେବେଳେ ବି ଡାକିଲେ ବି ଆଗକୁ ବି ଆସିବାକୁ ପଡ଼ିବ, କାରଣ ଆମେ ଯେହେତୁ ଡ୍ରାଇଭର ମାନେ ମୋ ଗାଡ଼ି ଛଡ଼ା ମୁଁ ସମସ୍ତଙ୍କ ଗାଡ଼ି ମୁଁ ଚଲାଏ। ଆଉ ମତେ ଆଜିର ମତେ ଦେଲେ, ମୋର ଆଜିର ଇନକମ୍ ହେଇଛି ₹1200 ହେଲା। ଏଇଠି ଥୁଆ ହେଇଛି ଦେଖ ପଇସା, ଖାଲି 200 ଟଙ୍କିଆ ଯାକ ଠନ ଠନ 200। ଏବେ ଯିବା, ଭିଡ଼ିଓଟା ଲମ୍ବା ନକରି ଏଇଠି ଏଣ୍ଡ କରୁଛି। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଉପରକୁ ଡେଇଁ ପଡ଼ିବେ ଆଉ ତମ ଭାଇର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।